ପିଲାମାନେ, ଶିକ୍ଷା ଦିଗ ପରିସରକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ତମ ପାଇଁ ନେଇ ଆସିଛି ନବମ ଶ୍ରେଣୀର ପରିମିତି ଗୋଟେ ବିଷୟ, ସାମାନ୍ତରିକ କ୍ଷେତ୍ର ବା ପାରାଲେଲୋଗ୍ରାମ। ଆମେ ବର୍ତ୍ତମାନ ଜାଣିବା ସାମାନ୍ତରିକ କ୍ଷେତ୍ର କାହାକୁ କହନ୍ତି ଏବଂ ପ୍ରପର୍ଟିଜ ଅଫ ପାରାଲେଲୋଗ୍ରାମ ବା ସାମାନ୍ତରିକ କ୍ଷେତ୍ରର ଧର୍ମ ଗୁଡ଼ିକ କଣ। ପ୍ରଥମେ ଜାଣିବା ସାମାନ୍ତରିକ କ୍ଷେତ୍ର କାହାକୁ କହନ୍ତି ନା ଯେଉଁ ଚତୁର୍ଭୁଜର ବିପରୀତ ବାହୁଦ୍ୱୟ ପରସ୍ପର ସର୍ବସମ ବା ବିପରୀତ ବାହୁ ଗୁଡ଼ିକ ପରସ୍ପର ସର୍ବସମ। ତେଣୁ ଏଇଠି ଆମେ ଜାଣିବା ABCD ଗୋଟେ ସାମାନ୍ତରିକ କ୍ଷେତ୍ର, AD BC ସହିତ ସମାନ୍ତର ଏବଂ ସମାନ, ଆଉ AB CD ସହିତ ମଧ୍ୟ ସମାନ୍ତର ଏବଂ ସମାନ। ଆଉ ଗୋଟେ କଥା ହଉଛି କଣ ନା ପ୍ରତ୍ୟେକ ପାଖାପାଖି ଦୁଇଟି କୋଣର ପରିମାଣ, ମନେକର ଏ କୋଣ ଏବଂ ବି କୋଣ, ଏ କୋଣ ପ୍ଲସ ବି କୋଣ is equal to 180 degree, ବି କୋଣ ସି କୋଣ ମିଶି 180 ଡିଗ୍ରୀ, ସି କୋଣ ଡି କୋଣ ମଧ୍ୟ 180 ଡିଗ୍ରୀ, ଏ କୋଣ ଡି କୋଣ ମଧ୍ୟ 180 ଡିଗ୍ରୀ। ତାହେଲେ ଏବେ ଆମେ ଯିବା ତାର ଧର୍ମକୁ। ଧର୍ମ ଏକ ହେଲା କଣ ନା ସମ୍ମୁଖୀନ ବାହୁ ପରସ୍ପର ସମାନ। ତାପରେ ଆସିଲା କଣ? ସମ୍ମୁଖୀନ କୋଣ ପରସ୍ପର ସର୍ବସମ, ଅର୍ଥାତ ଏ କୋଣ is equal to C କୋଣ, ବି କୋଣ is equal to D କୋଣ। ତାପରେ ଆସିଲା କଣ ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମ ଦୁଇ ଖଣ୍ଡ କରନ୍ତି। ଆମେ ଯଦି ଏମିତି AC ଆଉ BD କୁ ଯୋଗ କରିଦବା, ତାହେଲେ ସେମାନେ ପରସ୍ପରକୁ ସମ ଦ୍ୱିଖଣ୍ଡ କରିବେ। ଅର୍ଥାତ ଏଇଠି ଯଦି ଓ ଦିଆଯାଏ, AO is equal to CO ଏବଂ DO is equal to BO, ଅର୍ଥାତ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାପରେ ଆମେ ପରବର୍ତ୍ତୀ ଷ୍ଟେପକୁ ଯିବା। ତା ପରବର୍ତ୍ତୀ ଷ୍ଟେପ କଣ ନା ପ୍ରତ୍ୟେକ କର୍ଣ୍ଣର ବିପରୀତ କୌଣିକ ବିନ୍ଦୁରୁ, ମନେକର ମୁଁ ଗୋଟେ ସାମନ୍ତରିକ ଚିତ୍ର ଏଠି ଅଙ୍କନ କରିଦେଲି। ମନେକର ଇଏ ହଉଛି ତାର ଗୋଟେ କର୍ଣ୍ଣ, AC ହଉଛି ଗୋଟେ କର୍ଣ୍ଣ। ତେଣୁ ସେ କହିଲା ପ୍ରତ୍ୟେକ କର୍ଣ୍ଣର ବିପରୀତ କୌଣିକ ବିନ୍ଦୁ, ଏଇଠି ଗୋଟେ ଏଇଠି ଲମ୍ବ ଅଙ୍କନ କରାଗଲା, ଏଇଠି ମଧ୍ୟ ଗୋଟେ ଏଇଠି ଲମ୍ବ ଅଙ୍କନ କରାଯାଇଛି। ଅର୍ଥାତ ଏଇ ଯୋଉ ଦୁଇଟି ଲମ୍ବ ଅଙ୍କନ କରାଗଲା, ସେମାନେ ପରସ୍ପର ସମାନ। ତାହେଲେ ଆମେ ଧର୍ମ ନମ୍ବର 4 କଣ ଜାଣିଲେ ନା ପ୍ରତ୍ୟେକ କର୍ଣ୍ଣର ବିପରୀତ କୌଣିକ ବିନ୍ଦୁରୁ ଉକ୍ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟ ପରସ୍ପର ସମାନ। ତାପରେ ପଞ୍ଚମ ଧର୍ମ ତାର କଣ? ପଞ୍ଚମ ଧର୍ମଟି ହେଲା କର୍ଣ୍ଣ ସାମନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣ ଉକ୍ତ କ୍ଷେତ୍ରକୁ ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଯଦି ଆମେ ଏମିତି ଗୋଟିଏ କର୍ଣ୍ଣ ଅଙ୍କନ କରିଦେବା, ତାହେଲେ କଣ ହବ ନା ଇଏ ଦୁଇଟି ତ୍ରିଭୁଜରେ ବିଭକ୍ତ ହେଲା ଏବଂ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ପରସ୍ପର ସମାନ। ତାପରେ 6 ନମ୍ବର ଧର୍ମ କଣ ନା ଯଦି ଦୁଇଟି କର୍ଣ୍ଣ ଅଙ୍କନ କରାଯାଏ, ତାହା ଚାରୋଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ ହୁଏ। ଏଇଟା ଆମେ ଲକ୍ଷ୍ୟ କରିବା। ମୁଁ ଆକୁ ଏମିତି ଯୋଗ କରିଦେବି। ବର୍ତ୍ତମାନ ଆମେ କଣ କଲେ ନା 1, 2, 3, 4, ଚାରୋଟି ତ୍ରିଭୁଜ ପାଇଲେ ଏବଂ ଏ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ପରସ୍ପର ସମାନ। ଏବେ ଆମେ ଧର୍ମ ଜାଣିଲେ ଏବଂ ପ୍ରତ୍ୟେକ ଧର୍ମ ଅନୁସାରେ ଆମେ କ୍ଷେତ୍ରଫଳ କେମିତି ପାଇବା ଏବେ ଜାଣିବା। ତାହେଲେ ଆମର ପ୍ରଥମ ଧର୍ମଟି ଥିଲା କଣ ନା ଆମେ ଧର୍ମ ଏକରେ ଆମେ କରିବା କଣ ନା ଗୋଟେ ସାମନ୍ତରିକ କ୍ଷେତ୍ର। ଏଇଟା ମୁଁ ଗୋଟେ କଲି ସାମନ୍ତରିକ କ୍ଷେତ୍ର। ସାମନ୍ତରିକ କ୍ଷେତ୍ର କଣ ନା ମନେକର ଏଇ ସାମନ୍ତରିକ କ୍ଷେତ୍ରର ଏଇଠୁ ଗୋଟେ ଲମ୍ବ ଅଙ୍କନ କରାଯାଇଛି, ABCD, ଏଇଟା ମନେକର ଇ। ଯଦି ଗୋଟିଏ ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିବ, ଗୋଟିଏ ବାହୁ ଦେଇଥିବ, ମନେକର ବାହୁଟି ହଉଛି 16, ଆଉ କଣ? ସେଇ ବାହୁ ପ୍ରତି ଉଚ୍ଚତା ଡି is equal to କେତେ ଦେଲା? ମନେକର ଦେଇଛି 10 ମିଟର। ତାହେଲେ ଏହାର କ୍ଷେତ୍ରଫଳ କେତେ? ତାର କ୍ଷେତ୍ରଫଳ ସୂତ୍ର ହେଲା, କ୍ଷେତ୍ରଫଳ କଣ? ଭୂମି ଗୁଣନ ବା ସେ ବାହୁ ଏବଂ ସେ ବାହୁ ପ୍ରତି ଉଚ୍ଚତା, ବାହୁ ଏବଂ ତାହା ପ୍ରତି ଉଚ୍ଚତା। ତାହେଲେ କଣ ହବ ନା 16 ଗୁଣନ 10 ସମାନ 160 ବର୍ଗ ମିଟର। ତାପରେ ଦ୍ୱିତୀୟକୁ ଯିବା। ଆମେ ଜାଣିଛୁ କଣ ନା ଗୋଟିଏ ସାମନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣ ଉକ୍ତ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ତ୍ରିଭୁଜରେ ବିଭକ୍ତ କରେ ବା ଦୁଇଟି ସମ କ୍ଷେତ୍ରଫଳ ତ୍ରିଭୁଜରେ ବିଭକ୍ତ କରିଥାଏ। ଏବଂ ଆମର ଏଇଠି ଆଉ ଗୋଟେ କଣ ଆସିବ, ସୂତ୍ର ଆସିବ କଣ ନା ଆମେ କଣ କରିବା? କର୍ଣ୍ଣ ଏବଂ ବିପରୀତ କୌଣିକ ବିନ୍ଦୁରୁ ଉକ୍ତ କର୍ଣ୍ଣ ପ୍ରତି ଦୈର୍ଘ୍ୟର ବା ଲମ୍ବର ଦୈର୍ଘ୍ୟ। ତାହେଲେ ଏଇଠି କଣ କରିବ ନା ଗୋଟିଏ କର୍ଣ୍ଣ ଦେଇଛି, ମନେକର କର୍ଣ୍ଣଟି 16 ମିଟର ହଉ, ଉକ୍ତ ବିପରୀତ କୌଣିକ ବିନ୍ଦୁରୁ ତାର ଉଚ୍ଚତା ମନେକର ଯଦି 8 ହୁଏ, ତାହେଲେ 16 ଗୁଣନ 8 ମିଟର ବା ଯେତିକି ହବ, ସେଇଟା ହଉଛି ତାର କ୍ଷେତ୍ରଫଳ। ଏବେ ଆଉ ଗୋଟେ ଜିନିଷ ଜାଣିବା। ଆଉ ଗୋଟେ ଜିନିଷ କଣ ଜାଣିବା ନା ମନେକର ଇଏ ଗୋଟେ ସାମନ୍ତରିକ କ୍ଷେତ୍ର, ଗୋଟିଏ କର୍ଣ୍ଣ ଯୋଗ କରାହେଇଛି, କିନ୍ତୁ ଏମିତି ଦେଇଛି, ତାହେଲେ ତାର ଉଚ୍ଚତା ମନେକର ଦେଇନାହିଁ, ତାହେଲେ ତାର କ୍ଷେତ୍ରଫଳ କେମିତି ପାଇବା? ମନେକର କର୍ଣ୍ଣର ଦୈର୍ଘ୍ୟ ଗୋଟେ ଦେଇଛି, ଏଇଟା ଦେଇଛି 15, ଏଇଟା ଦେଇଛି 10, ଏଇଟା ମନେକର 7। ତାହେଲେ ୟାର କ୍ଷେତ୍ରଫଳ ଆମେ କେମିତି ପାଇବା? ତାହେଲେ ଆମେ କଣ କରିବା ନା ADC ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବାକୁ ହବ। ତାହେଲେ ଏଠି ADC ତ୍ରିଭୁଜ ଯେ କି ପ୍ରକାର ତ୍ରିଭୁଜ ନା ଯେହେତୁ ଏମାନଙ୍କର ବାହୁ ପରସ୍ପର ଅସମାନ, ଇଏ ହଉଛି ଗୋଟିଏ ବିଷମବାହୁ ତ୍ରିଭୁଜ। ତେଣୁ ବିଷମବାହୁ ତ୍ରିଭୁଜର କଣ ନା ଆମକୁ ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିବାକୁ ପଡିବ। ଅର୍ଦ୍ଧ ପରିସୀମା ଆମେ ବାହାର କରିବା। ତାହେଲେ କେମିତି ନା A plus B plus C by 2 ବା 15 ଯୁକ୍ତ 10 ଯୁକ୍ତ 7 ବିଭକ୍ତକ 2। ତାହେଲେ 15 10 25, 7 32 ବିଭକ୍ତକ 2 ସମାନ 16। ଏଇଠି ଅର୍ଦ୍ଧ ପରିସୀମାକୁ ମଧ୍ୟ ଏସ୍ ବୋଲି ଲେଖାଯାଏ। ତେଣୁ S is equal to A plus କେତେ ହେଲା ନା 16 ହେଲା। ଏବେ ତାର କ୍ଷେତ୍ରଫଳ କେମିତି ପାଇବା ନା ତାର ସୂତ୍ର ହେଲା S whole into S minus A, S minus B, S minus C ର ସ୍କୋୟାର ରୁଟ। ଆମେ ଏଇଠି କଣ କରିବା? ମୂଲ୍ୟ ବସେଇଦେବା। 16 ଗୁଣନ 16 ଫେଡ଼ାଣ 15 ଫେଡ଼ାଣ 16 ଫେଡ଼ାଣ 10 ଗୁଣନ 16 ଫେଡ଼ାଣ 7। ଏଇଭଳି ଭାବରେ ଆମେ ତାର ସ୍କୋୟାର ରୁଟ ବାହାର କରି କଣ ନା ADC ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। ଆମେ ଆଗରୁ ଜାଣିଛୁ ଯେ କର୍ଣ୍ଣ କଣ କରେ ନା ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଆମେ ବର୍ତ୍ତମାନ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ପାଇ ଯଦି ତା ଦେହରେ ଦୁଇ ଗୁଣି ଦବା, ତାହେଲେ ଉକ୍ତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇପାରିବା। ବର୍ତ୍ତମାନ ଆଉ ଗୋଟେ ସୂତ୍ରକୁ ଯିବା। ବର୍ତ୍ତମାନ ଆଉ ଗୋଟେ ସୂତ୍ରକୁ ଯିବା। ସେ ସୂତ୍ରଟି କଣ? ମନେକର ଗୋଟିଏ ସାମନ୍ତରିକ କ୍ଷେତ୍ରର ଦୁଇଟି କର୍ଣ୍ଣକୁ ଆମେ ଯୋଗ କରିଦେବା। ବର୍ତ୍ତମାନ ମୁଁ ଦୁଇଟି କର୍ଣ୍ଣକୁ ଯୋଗ କରିଦେଲି। ଦେଖ, ABCD, ମନେକର ୟାର ନାମ ଦେଇଦେଲି ଓ। ବର୍ତ୍ତମାନ ଏଇଠି ତମେ ଦେଖ ଯେ ବର୍ତ୍ତମାନ ଏଇଠି କେତୋଟି ତ୍ରିଭୁଜରେ ବିଭକ୍ତ ହେଇଛି ନା ଚାରୋଟି ତ୍ରିଭୁଜରେ ବିଭକ୍ତ ହେଇଛି ଏବଂ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ହଉଛି ସମାନ। ତେଣୁ ଆମେ ଯେକୌଣସି ଗୋଟିଏ ତ୍ରିଭୁଜର ଏଇଠି ଆମକୁ କେମିତି ଦେଇଥିବ ନା ମନେକର କେବଳ ଦେଇଥିବ ଗୋଟିଏ ବାହୁ ବା BC ବାହୁର ଦୈର୍ଘ୍ୟ ଦେଇଛି 10, କର୍ଣ୍ଣ ଦୁଇଟା ଦେଇଛି କେତେ ନା ଗୋଟିଏ 28 ଆଉ ଗୋଟିଏ 30। ତାହେଲେ ଆମେ କେମିତି ଜାଣିବା? ମନେକର ବିଡି ଯଦି ଏଇଟା ଯଦି 30 ହୁଏ, ମନେକର ଏଇଟାକୁ ଯଦି 30 ଧରାଯାଏ, ତାହେଲେ କଣ ହବ ନା ଏଇଠୁ ଏତିକି ହବ 15, ଏଇଟା ଏତିକି 15 ହବ। ଯଦି ଏଇଟା 28 ହେଲା, ତାହେଲେ ଏଇଠୁ ଏତିକି 14, ଏଇଠି ଏତିକି 14। କାରଣ ଆମେ ଆଗରୁ ଜାଣିଛୁ କର୍ଣ୍ଣଦ୍ୱୟ ପରସ୍ପରକୁ ସମ ଦୁଇ ଖଣ୍ଡ କରନ୍ତି। ତାହେଲେ ଏଇଠି ଆମେ ପାଇଲେ କଣ ନା ଏଇଟା 15, ଏଇଟା 14, ଆଉ BC ଦେଇଛି କେତେ? 10। ତାହେଲେ ବର୍ତ୍ତମାନ ଆମେ OBC ତ୍ରିଭୁଜର କ୍ଷେତ୍ରଫଳ ବିଷମବାହୁ ତ୍ରିଭୁଜ ସୂତ୍ର ଅନୁସାରେ ପାଇଯିବା। ଆଗ ଏସ୍ ପାଇବା, 15 ଯୁକ୍ତ 14 ଯୁକ୍ତ 10 ବିଭକ୍ତକ 2। ତାପରେ ଏସ୍ ପାଇଲା ପରେ S S minus A, S minus B, S minus C ସୂତ୍ର ପ୍ରୟୋଗ କରି ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା।
ଯଦି ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା ବା OBC ତ୍ରିଭୁଜର କ୍ଷେତ୍ରଫଳ ଗୁଣନ 4 is equal to ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। କ୍ଷେତ୍ରର କ୍ଷେତ୍ରଫଳ। ଏବେ ଗୋଟେ ଜାଣିଲେ, ତାହେଲେ ପରବର୍ତ୍ତୀ ସୂତ୍ରକୁ ଯିବା। ମନେକର ଏଇଟା ଆମେ କଣ କରୁଛେ ନା ଦୁଇଟି କର୍ଣ୍ଣକୁ ଯୋଗ କରିଦେଇଛେ, କିନ୍ତୁ କର୍ଣ୍ଣର ଦୈର୍ଘ୍ୟ ଏଇଠି ଆମର ନାହିଁ। କେବଳ ଦେଇଛି କଣ ନା ଗୋଟିଏ ବାହୁ ଦେଇଛି ଏବଂ କର୍ଣ୍ଣ ଦ୍ୱୟର ଛେଦ ବିନ୍ଦୁରୁ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବ ଅଛି। ମନେକର ଏଇଟା ଦେଇଛି 10, ଏଇଟା ଦେଇଛି 5। ତାହେଲେ ତାର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ତାହେଲେ ଆମେ କଣ କରିବା? ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। OBC ତ୍ରିଭୁଜର କ୍ଷେତ୍ରଫଳ କଣ ହବ ନା ୟାର କ୍ଷେତ୍ରଫଳ କଣ ହବ ନା ହାଫ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି, ଭୂମି ହେଲା କେତେ? 10, ଗୁଣନ ଉଚ୍ଚତା ହେଲା 5। ତେଣୁ ଆକୁ ଆମେ କରିଦେବା 2 ପଞ୍ଚା 10, 5 ପଞ୍ଚା 25 ବର୍ଗ ମିଟର। ତାହେଲେ ୟାର ଗୋଟିଏର କ୍ଷେତ୍ରଫଳ ହେଲା 25 ବର୍ଗ ମିଟର। ତାହେଲେ ଚାରିଟାରେ କେତେ ହବ ନା 25 ଗୁଣନ 4 ସମାନ 100 ବର୍ଗ ମିଟର ୟାର କ୍ଷେତ୍ରଫଳ। ତାହେଲେ ଏମିତି ଭାବରେ ଆମେ ଆଜି ସାମାନ୍ତରିକ କ୍ଷେତ୍ରର ଧର୍ମ ଜାଣିଲେ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ ସେ ସବୁ ସୂତ୍ର ଆମେ ଜାଣିଲେ। ମୁଁ ଆଶା କରୁଛି ଏଇ କ୍ଲାସଟି ନିଶ୍ଚୟ ତୁମକୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।